ଆଦିବାସୀ ସଂଘର୍ଷ ମୋର୍ଚ୍ଚା ସଂଗଠନର ବୈଠକ ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ କିରମା ପଞ୍ଚାୟତ ଅଧୀନସ୍ଥ ତାବର ସାହିଠାରେ ଅନୁଷ୍ଠିତ ହୋଇଛି। ଜଳ, ଜଙ୍ଗଲ, ଜମି, ରାସ୍ତାଘାଟ, ଶୁଦ୍ଧ ପାନୀୟ ଜଳର ବ୍ୟବସ୍ଥା ଭଳି ମୌଳିକ ଅଧିକାର ଦୁର୍ଗମ ଅଞ୍ଚଳରେ ବସବାସ କରି ଆସୁଥିବା ଗରିବ, ନିରୀହ, ଖଟିଖିଆ, ଦିନ ମଜୁରିଆ ପାଖରେ ଯୋଜନା ଅପହଞ୍ଚ ଥିବାରୁ ଶାସକ ଦଳ ସରକାରଙ୍କର ବିରୋଧ କରି ଅଞ୍ଚଳର ଶହ ଶହ ଆଦିବାସୀ ବିଭିନ୍ନ ବ୍ଲକରୁ ତାବାର ସାହି ଗ୍ରାମରେ ପହଞ୍ଚି ସମାବେଶ ହୋଇଥିଲେ। ବୈଠକଟି ବ୍ରାହ୍ମଣଙ୍କ ନେତୃତ୍ୱରେ ନୂଆଗଡ଼ ବ୍ଲକର ନରସିଂହ ମଣ୍ଡଳ, ସିଲବାନ ମଣ୍ଡଳଙ୍କ ସହଭାଗିତାରେ ହୋଇଥିଲା। ରାୟଗଡ଼ା ଜିଲ୍ଲାର ମୁଖ୍ୟ ଅତିଥି ଭାବରେ ସେଣ୍ଟ୍ରାଲ କମିଟି ମେମ୍ବର ତିରୁପତି ଗମାଙ୍ଗ ବୈଠକରେ ଯୋଗଦେଇ ଆଦିବାସୀଙ୍କ ବଞ୍ଚିବାର ଅଧିକାର, ରାଜ୍ୟ ଆଦିବାସୀମାନଙ୍କୁ ସୁରକ୍ଷା ପ୍ରଦାନ କରିବା, ଦେଶ ହୋଇଥିବା ଧର୍ମଯୁଦ୍ଧକୁ ସୁଯୋଗ ନ ଦେଇ ଆଦିବାସୀଙ୍କୁ ସୁରକ୍ଷା କରିବା ଏବଂ 2023 ଜଙ୍ଗଲ ସଂଶୋଧନ ଆଇନ ବାତିଲ କରିବା ଭଳି ଅନେକ ଆଦିବାସୀ ଲୋକଙ୍କର ସମସ୍ୟା ସମାଧାନ ନ କରି ଲୋକଙ୍କର ବିକାଶ ଧାରା ଓଡ଼ିଶାରେ ନିଜକୁ ଗର୍ବ କରି ଏକ ନମ୍ବର ଡିଣ୍ଡିମ ପିଟୁଥିବା ରାଜ୍ୟ ଶାସକ ଦଳ ପ୍ରତି ବର୍ଷିଲେ ଗମାଙ୍ଗ। ତିରୁପତି ଗମାଙ୍ଗଙ୍କ ଅଭିଭାଷଣରେ ଅଞ୍ଚଳର ଉପସ୍ଥିତ ଆଦିବାସୀମାନେ ବାସ୍ତବତା ମୌଳିକ ସୁବିଧାରୁ ବଞ୍ଚିତ, ବିଭିନ୍ନ ଆଳରେ ଶୋଷିତ, ନିଷ୍ପେଷିତ, ଲାଞ୍ଛିତ ହୋଇଥିବା ଲୋକ ମନ୍ତବ୍ୟ ପ୍ରଦାନ କରିଥିଲେ। ଯେଉଁମାନେ ବିଗତ ଦିନରେ ହାତ ଶଙ୍ଖ ଦଳରେ ରହି କଂଗ୍ରେସ ଦଳର ହାତ ଚିହ୍ନ ବାନା, ବିଜେଡ଼ିର ଶଙ୍ଖ ଧରି ସମର୍ଥନରେ ପ୍ରଚାର ପ୍ରସାର କରି ଦଳକୁ ବିଜୟୀ କରାଇଥିଲେ, ସେମାନେ ବର୍ତ୍ତମାନ କୌଣସି ବିକାଶର ଧାରାରେ ବଞ୍ଚିଥିବାରୁ ଦଳକୁ ବିମୁଖ କରି ହାତୁଡ଼ି ଲାଲ ଜେଣ୍ଡା ବାନାକୁ ଧରି ଆଦିବାସୀ ସଂଘର୍ଷ ମୋର୍ଚ୍ଚା ଜିନ୍ଦାବାଦ, ଆଦିବାସୀ ବଞ୍ଚାଅ, ଦେଶ ବଞ୍ଚାଅ ସ୍ଲୋଗାନ ଦେଇ ବଡ଼ ପଟୁଆର କରି ଗାଁ ସାହି ଦାଣ୍ଡରେ ବୁଲୁଥିବା ଏବଂ ଆଗାମୀ 2024 ନିର୍ବାଚନରେ କେନ୍ଦ୍ର କମ୍ୟୁନିଷ୍ଟ ଦଳ ବିପୁଳ ଭୋଟ ପାଇ କେନ୍ଦ୍ରରେ ଓ ରାଜ୍ୟ ଶାସନରେ ବିଜୟୀର ଆଶା ରଖିଛନ୍ତି ସେଣ୍ଟ୍ରାଲ କମିଟି ମେମ୍ବର ତିରୁପତି ଗମାଙ୍ଗ ସୂଚନା ଦେଇଛନ୍ତି।
ଚାରୋଟି ପଞ୍ଚାୟତର ଆଦିବାସୀ ଗରିବ ଲୋକମାନେ ଉପସ୍ଥିତ ହେଇଥିଲେ। ପ୍ରତ୍ୟେକ ଗାଁର ଷୋଡ଼ଙ୍ଗପୁରଠୁ ଆରମ୍ଭ କରିକିରି ବର୍ତ୍ତମାନ ଅଛି କିରାମା, ଅନୁଗୁଳ ଆଉ ଅନ୍ୟାନ୍ୟ ପଞ୍ଚାୟତର ଯେଉଁ ଆସିଥିଲେ, ପ୍ରତ୍ୟେକ ଗାଁରେ ସେଭଳି ଭାବରେ ଅବସ୍ଥା ଦୀର୍ଘ 75 ବର୍ଷ ହେଲା ଆଜି ପର୍ଯ୍ୟନ୍ତ ହେଉଛି ନବୀନ ପଟ୍ଟନାୟକ କରିନି। ପୁଣି ଏ ଅଞ୍ଚଳର ଆଦିବାସୀ ଲୋକଙ୍କୁ ତଡ଼ିବା ପରେ, ଜଙ୍ଗଲରୁ ଉଚ୍ଛେଦ କରିବା ପରେ ଓଡ଼ିଶା ସରକାର, କେନ୍ଦ୍ର ସରକାର ଯୋଜନା କରିଛନ୍ତି ଆମ୍ବାନୀ, ଆଦାନୀ କି ଏ ଯେଉଁ ପାହାଡ଼ ଜଙ୍ଗଲ ଟୋଟାଲି ଭାବରେ ଦେଇଦେବା ପରେ ଚାହୁଁଛନ୍ତି। ତେଣୁ ଆମେ ଏଥିପାଇଁ ହେଉଛି ଆମେ ବିରୋଧ କରିବୁ, ଲଢ଼େଇ କରିବୁ, ଜୀବନ ଗଲେ ମଧ୍ୟ ଆମେ ଛାଡ଼ିବୁ ନାହିଁ।
ଗଜପତି ଜିଲ୍ଲା ମୋହନା ବ୍ଲକରୁ ମଦେଶ ରଇତଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।